ଆଜିର ଭିଡ଼ିଓରେ ବତେଇବି ଯେ ଗ୍ରାଟିଟ୍ୟୁଡ୍ ଦ୍ୱାରା ନିଜ ଡେଜାୟାରକୁ କେମିତି ମ୍ୟାନିଫେଷ୍ଟ କରିପାରିବେ। ଯଦି ଆପଣ ଗ୍ରାଟିଟ୍ୟୁଡ୍ କିମ୍ବା କୃତଜ୍ଞତା କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଗ୍ରାଟିଟ୍ୟୁଡ୍ ଗୋଟେ ଏମିତି ପ୍ରୋସେସ୍ ଯାହାଦ୍ୱାରା ଆପଣ ନିଜ ଡେଜାୟାରକୁ ଜଲ୍ଦି ମ୍ୟାନିଫେଷ୍ଟ କରିପାରିଥାନ୍ତି। ଗ୍ରାଟିଟ୍ୟୁଡ୍ର ଭାଇବ୍ରେସନ୍ ସବୁଠୁ ହାଇ ଭାଇବ୍ରେସନ୍। ଆଉ ଆପଣ ପ୍ରାୟ ଲ ଅଫ୍ ଆଟ୍ରାକ୍ସନ୍ କୋଚ୍ କିମ୍ବା ଟିଚରଙ୍କଠୁ ଶୁଣିଥିବେ ଯେ ଗ୍ରାଟିଟ୍ୟୁଡ୍ ଦ୍ୱାରା ଆପଣ ଯାହା ଚାହିଁବେ ତାହା ଇଜିଲି ମ୍ୟାନିଫେଷ୍ଟ କରିପାରିବେ। ଗ୍ରାଟିଟ୍ୟୁଡ୍ ଆମେ କ'ଣ ପାଇଁ କରିଥାଉ? ଦେଖନ୍ତୁ, ଆକ୍ଚୁଆଲି ଗ୍ରାଟିଟ୍ୟୁଡ୍ କରିବା କୌଣସି ଡେଜାୟାର ମ୍ୟାନିଫେଷ୍ଟ ହେଉ ବୋଲି କରାଯାଇ ନଥାଏ। ଆପଣ ଗ୍ରାଟିଟ୍ୟୁଡ୍ରେ ୟୁନିଭର୍ସକୁ ଧନ୍ୟବାଦ ଜଣାଇଥାନ୍ତି। ଆପଣଙ୍କ ପାଖରେ ଯାହା ବି ଅଛି ତା ପାଇଁ ଗ୍ରାଟିଟ୍ୟୁଡ୍ ଜଣାଇଥାନ୍ତି ଯେ ଆପଣଙ୍କ ପାଖରେ ଏତେ କିଛି ଅଛି। ଗ୍ରାଟିଟ୍ୟୁଡ୍ରେ ଆପଣ ୟୁନିଭର୍ସକୁ ଜଣାଇଥାନ୍ତି ଯେ ଆପଣ ଏତେ ଭାଗ୍ୟଶାଳୀ ଯେ ଆପଣଙ୍କ ପାଖରେ ଏତେ କିଛି ଅଛି। ବହୁତ ଜଣ ଗ୍ରାଟିଟ୍ୟୁଡ୍ କିମ୍ବା କୃତଜ୍ଞତା ଜଣାଇ ପାରିନଥାନ୍ତି। ସେମାନେ ଜାଣିପାରିନଥାନ୍ତି ଯେ ସେ କ'ଣ ଗ୍ରାଟିଟ୍ୟୁଡ୍ କରିବେ, କାରଣ ଆମକୁ ଛୋଟବେଳୁ ଶିଖାଯାଇ ନଥାଏ ଗ୍ରାଟିଟ୍ୟୁଡ୍, କୃତଜ୍ଞତା କିମ୍ବା ଧନ୍ୟବାଦ ଜଣାଇବା। ଯଦି ଆପଣ ବିଚାର କରିବେ, ତାହେଲେ ଏମିତି ଲୋକ ବି ଅଛନ୍ତି ଯେଉଁମାନଙ୍କୁ ଖାଇବା, ରହିବା, ପିନ୍ଧିବା ମିଳିନଥାଏ। ଯଦି ଆପଣ ମୁମ୍ବାଇ କେବେ ଆସିଛନ୍ତି କିମ୍ବା ରହିଛନ୍ତି, ତାହେଲେ ଆପଣ ବୁଝିପାରିବେ ଯେ ସମସ୍ତେ ଭାଗ୍ୟଶାଳୀ ନଥାନ୍ତି। କାରଣ ଆପଣ ମୁମ୍ବାଇରେ ଏମିତି ଲୋକଙ୍କୁ ଦେଖିବେ ଯେଉଁମାନଙ୍କ ପାଖରେ ରହିବାକୁ ଘର ନଥାଏ। ସେମାନେ ବର୍ଷ ସାରା ଥଣ୍ଡା, ବର୍ଷା, ଖରାରେ ରାସ୍ତା କଡ଼ରେ ରହିଥାନ୍ତି। ଆପଣ ନିଜ ଘର, ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପରିଷ୍କାର ପାଣି ମିଳୁଛି, ଆପଣ ନିଜ ପରିବାର ଲଭ୍ଡ ୱାନ୍ଙ୍କ ସହିତ ରହୁଛନ୍ତି, ଏଇ ସବୁକୁ ଆପଣ ଗ୍ରାଟିଟ୍ୟୁଡ୍ କରିପାରିବେ। ଆମେ ସମସ୍ତେ ଯେଉଁ ଜିନିଷ ନାହିଁ ତା ଉପରେ ଅଧିକ ଫୋକସ୍ କରିଥାଉ ଆଉ ଆମ ପାଖରେ ଯାହା ଅଛି ତା ଉପରେ ଧ୍ୟାନ ହିଁ ଦେଇନଥାଉ। ୟୁନିଭର୍ସ ମାତ୍ର ଏତିକି ଚାହିଁଥାନ୍ତି ଯେ ଆପଣଙ୍କ ପାଖରେ ଯାହା ଅଛି ପ୍ରଥମେ ତା ପାଇଁ ଗ୍ରାଟିଟ୍ୟୁଡ୍ ଜଣାନ୍ତୁ। ଦେଖନ୍ତୁ, ମୁଁ ମୋ ଲାଇଫରେ ପ୍ରତ୍ୟେକ ଜିନିଷକୁ ରିଲେଟ୍ କରିକି ଦେଖିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ ବ୍ୟକ୍ତି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ସେ ସବୁବେଳେ କମ୍ପ୍ଲେନ୍ କରିଥାଏ। ଯେଉଁ ଜିନିଷ ତା ପାଖରେ ଅଛି ସେ ଜିନିଷକୁ ନେଇକି କେବେ ବି କୃତଜ୍ଞ ହୋଇନଥାଏ କି ସେ କେବେ ବି ଆପଣଙ୍କୁ ଆପ୍ରିସିଏଟ୍ କରିନଥାଏ। ଆପଣ ତାଙ୍କୁ କେତେ କିଛି କରିକି ଦେଇଛନ୍ତି, ସେ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି। କ'ଣ ଆପଣ ସେଇ ବ୍ୟକ୍ତି ପାଇଁ କିଛି କରିବା ପସନ୍ଦ କରିବେ? ନୁହଁ ନା? କାରଣ ସେ ବ୍ୟକ୍ତି ଦିନେ ବି ଆପଣଙ୍କୁ ଧନ୍ୟବାଦ ଜଣାଇନାହାନ୍ତି। ଆଉ ଏଇ ଏକ୍ଜାମ୍ପଲ୍ ଆପଣ ସମସ୍ତେ ରିଲେଟ୍ କରିଥିବେ, କାରଣ ଏଇ ଘଟଣା ଆମ ସମସ୍ତଙ୍କ ସହିତ ହୋଇଥାଏ। ବର୍ତ୍ତମାନ ଆପଣଙ୍କ ଜାଗାରେ ୟୁନିଭର୍ସକୁ ରଖିକି ଦେଖନ୍ତୁ। ସେ ୟୁନିଭର୍ସ ବୋଲି ଆମକୁ ଏତେ କିଛି ଦେଉଛନ୍ତି, କିନ୍ତୁ ୟୁନିଭର୍ସ ବଦଳରେ କେଉଁ ମଣିଷ ହୋଇଥିଲେ ସେ କେବେକା ଦେବା ବନ୍ଦ କରି ଦେଇଥାନ୍ତେ। ୟୁନିଭର୍ସଙ୍କ ଦୟା ଦୃଷ୍ଟି ଆମ ଉପରେ ଅଛି, କାରଣ ଆମେ ୟୁନିଭର୍ସଙ୍କ ଛୁଆ। ଆମକୁ କିଏ ଆପ୍ରିସିଏଟ୍ ନ କଲେ ଆମେ କେତେ ମନ ଦୁଃଖ କରିଥାଉ, ଆମେ ଦେବା ମଧ୍ୟ ବନ୍ଦ କରିଥାଉ। ଆପଣ କିଛି କ୍ଷଣ ଭାବିକି ଦେଖନ୍ତୁ, କ'ଣ ୟୁନିଭର୍ସକୁ ଖରାପ ଲାଗୁନଥିବ? କାରଣ ପୁରା ବ୍ରହ୍ମାଣ୍ଡ, ପୁରା ୟୁନିଭର୍ସ ମଧ୍ୟ କନସିୟସନେସ୍। ୟୁନିଭର୍ସ ଆମକୁ ଏତେ କିଛି ଦେଇଛନ୍ତି, ଆମେ କୃତଜ୍ଞତା କରିନଥାଉ। ମୁଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଇଥାଏ ଯେ ଅକ୍ସିଜେନର ମାତ୍ରା ଏତେ ଅଛି ଯେ ଆମେ ସମସ୍ତେ ନିଶ୍ୱାସ ନେଇପାରିଥାଉ। କୋଭିଡ଼ରେ ଆପଣ ଦେଖିଥିବେ, ଲୋକ ଅକ୍ସିଜେନ ନ ପାଇକି ନିଜ ପ୍ରାଣ ହରାଇଛନ୍ତି, କିନ୍ତୁ ଆମେ ଏଇସବୁ କଥାକୁ ଇଗ୍ନୋର କରିଥାଉ। ନିଶ୍ୱାସ ନେବା ଆମକୁ ଛୋଟ କଥା ଲାଗିଥାଏ। ଆପଣ ନିଶ୍ୱାସ ଯୋଗୁଁ ହିଁ ବଞ୍ଚିଛନ୍ତି। ଆପଣ ଛୋଟରୁ ଛୋଟ ଜିନିଷ ପାଇଁ ଗ୍ରାଟିଟ୍ୟୁଡ୍ ଜଣାଇ ପାରିବେ। ମୁଁ ଡେଲି ସକାଳେ ଆଖି ଖୋଲିଲା ମାତ୍ରେ ୟୁନିଭର୍ସକୁ ଧନ୍ୟବାଦ ଜଣାଇଥାଏ ଯେ ସେ ମୋତେ ଆଉ ଗୋଟେ ଦିନ ଦେଲେ। ମୋର ଶରୀର ପୁରାପୁରି ସୁସ୍ଥ ଅଛି, ମୁଁ ନିଶ୍ୱାସ ନେଇପାରୁଛି, ମୋ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରପରଲି କାମ କରୁଛନ୍ତି, ରହିବା ପାଇଁ ଘର ଅଛି, ପିଇବା ପାଇଁ ସଫା ପାଣି ଅଛି, 24 ଘଣ୍ଟା ଇଲେକ୍ଟ୍ରିସିଟି ଅଛି। ମା ଧରଣୀକୁ ଧନ୍ୟବାଦ ଦେଇଥାଏ। ପନିପରିବା, ଫଳମୂଳ, ସୂର୍ଯ୍ୟ ଦେବତାଙ୍କୁ, ଆକାଶକୁ, ମେଘକୁ, ପାହାଡ଼ ପର୍ବତ, ନଦୀ ଝରଣା, ସାଗର ମହାସାଗରକୁ ଧନ୍ୟବାଦ ଜଣାଇଥାଏ। ଗ୍ରାଟିଟ୍ୟୁଡ୍ ଆପଣ ଛୋଟରୁ ଛୋଟ, ବଡ଼ରୁ ବଡ଼ ଜିନିଷ ପାଇଁ ଦେଇପାରିବେ। ଆମେ ଆକ୍ଚୁଆଲି ଗ୍ରାଟିଟ୍ୟୁଡ୍ ଏଇଥିପାଇଁ କରିପାରିନଥାଉ, ଆମର ଫୋକସ୍ ନାହିଁ ଉପରେ ଅଧିକ ଥାଏ। ଆପଣ ଟଙ୍କା କମେଇବା ପାଇଁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି ତା ପାଇଁ ଆପଣ କେବେ ଗ୍ରାଟିଟ୍ୟୁଡ୍ ଫିଲ୍ କରିନଥାନ୍ତି। ନୂଆ ଘର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଯେଉଁ ବର୍ତ୍ତମାନ ଘରରେ ଅଛନ୍ତି ତା ପାଇଁ ଆପଣ କେବେ ଗ୍ରାଟିଟ୍ୟୁଡ୍ ଫିଲ୍ କରିନାହାନ୍ତି। ଆପଣ କେବଳ ବର୍ତ୍ତମାନ ଘରର ଅସୁବିଧାକୁ ଦେଖୁଛନ୍ତି। ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିନ୍ତୁ ଏକ୍ଜିଷ୍ଟିଂ ଜବ୍କୁ ଆପ୍ରିସିଏଟ୍ କରୁନାହାନ୍ତି। ମୁଁ ଜଣଙ୍କ ଭିଡ଼ିଓରୁ ଶୁଣିଥିଲି ଯେ ଯଦି ଆପଣ ଆପଣଙ୍କ ଲାଇଫରେ ଯେଉଁ ଜିନିଷକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ସେ ଜିନିଷକୁ ଆପ୍ରିସିଏଟ୍ କରନ୍ତୁ କିମ୍ବା ଧନ୍ୟବାଦ ଜଣାନ୍ତୁ। ଆଉ ଯଦି ଆପଣଙ୍କ ଲାଇଫରେ ଏମିତି କିଛି ଜିନିଷକୁ କମ୍ କରିବାକୁ କିମ୍ବା ଘଟେଇବାକୁ ଚାହୁଁଛନ୍ତି, ତାହେଲେ ନିନ୍ଦା କରନ୍ତୁ। ଆପେ ଆପେ ଆପଣଙ୍କ ଲାଇଫରୁ ଚାଲିଯିବ। ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ କ'ଣ କରିବା ପସନ୍ଦ କରିବେ, ପ୍ରଶଂସା କରିବା ନା ନିନ୍ଦା କରିବା? ଦେଖନ୍ତୁ, ଆପଣ ଗ୍ରାଟିଟ୍ୟୁଡ଼ ତିନି ପ୍ରକାରର କରିପାରିବେ: ଗ୍ରାଟିଟ୍ୟୁଡ଼ ୱାକ୍, ଗ୍ରାଟିଟ୍ୟୁଡ଼ ଜର୍ନାଲ ଆଉ ଗ୍ରାଟିଟ୍ୟୁଡ଼ ମେଡ଼ିଟେସନ୍। ଗ୍ରାଟିଟ୍ୟୁଡ଼ ୱାକ୍ ଆପଣ ନେଚରରେ ଯାଇକି କରିଥାନ୍ତି କିମ୍ବା ଛାତ ଗାର୍ଡ଼େନରେ କରିପାରିବେ। ଆପଣଙ୍କୁ ଆଖପାଖ ଯାହା ବି ଦେଖାଯାଇଥାଏ, ଗ୍ରାଟିଟ୍ୟୁଡ଼ କରିଥାନ୍ତି କିମ୍ବା ଆପଣଙ୍କ ଲାଇଫରେ ଯାହା ଅଛି ଗ୍ରାଟିଟ୍ୟୁଡ଼ କରିଥାନ୍ତି। ନେଚରରେ ଯାଇକି ଗ୍ରାଟିଟ୍ୟୁଡ଼ କରିବାର ବହୁତ ହିଁ ଅଲଗା ଏକ୍ସପିରିଏନ୍ସ ହୋଇଥାଏ, କାରଣ ଆପଣ ମା ଧରଣୀଙ୍କ ସ୍ପର୍ଶ କରିକି ଗ୍ରାଟିଟ୍ୟୁଡ଼ କରିଥାନ୍ତି। ଖୋଲା ଆକାଶ, ଗଛ, ଶରୀରରେ ହାଲକା ହାଲକା ପବନ ବାଜୁଥାଏ। ଆପଣଙ୍କୁ ଏମିତି ଫିଲ୍ ହେବ ଯେ ଆପଣ ମାଆଙ୍କ କୋଳରେ ଆସିଯାଇଛନ୍ତି। ବହୁତ ହିଁ ଅଲଗା ଏକ୍ସପିରିଏନ୍ସ ହୋଇଥାଏ। ଯଦି ଆପଣଙ୍କୁ ଲେଖିବା ପସନ୍ଦ, ତାହେଲେ ଆପଣ ଗୋଟେ ଡାଏରୀ କିମ୍ବା ଖାତା ନେଇକି ଗ୍ରାଟିଟ୍ୟୁଡ଼ ଲେଖିପାରିବେ। ଆପଣ ଡେଲି 10ଟି ଗ୍ରାଟିଟ୍ୟୁଡ଼ ଲେଖିପାରିବେ। ଆଉ ଯଦି ଆପଣଙ୍କୁ ଲେଖିବା ପସନ୍ଦ ନୁହଁ କିମ୍ବା ଆପଣଙ୍କୁ ଆଖପାଖ ଖୋଲା ଜାଗା ନାହିଁ, ତାହେଲେ ଆପଣ ଗ୍ରାଟିଟ୍ୟୁଡ଼ ମେଡ଼ିଟେସନ୍ କରିପାରିବେ। ଆପଣ ମେଡ଼ିଟେସନ୍ ପୋଜ୍ରେ ବସିକି ଆପଣ ଗ୍ରାଟିଟ୍ୟୁଡ଼ ଦେଇପାରିବେ। ମନେ ରଖନ୍ତୁ, ଆପଣ ପ୍ରଥମେ ନିଜ ଲାଇଫରେ ଯାହା ଅଛି ସେଇଥିପାଇଁ ଗ୍ରାଟିଟ୍ୟୁଡ଼ କରନ୍ତୁ। ଯଦି ଆପଣଙ୍କ କିଛି ଡେଜାୟାର ଅଛି ଆଉ ଆପଣ ଆଡ଼ଭାନ୍ସରେ ଗ୍ରାଟିଟ୍ୟୁଡ଼ କରୁଛନ୍ତି, ତାହେଲେ ହୋଇପାରେ ଆପଣଙ୍କୁ ରେଜିଷ୍ଟାନ୍ସ ଫିଲ୍ ହୋଇପାରେ। ସେଇଥିପାଇଁ ଯାହା ଆପଣଙ୍କ ଲାଇଫରେ ଅଛି, ତା ପାଇଁ ଗ୍ରାଟିଟ୍ୟୁଡ଼ କରନ୍ତୁ। ଆପଣ ଏଇ ତିନି ପ୍ରକାରର ଗ୍ରାଟିଟ୍ୟୁଡ଼ରୁ ଆପଣଙ୍କୁ ଯେଉଁ ଗ୍ରାଟିଟ୍ୟୁଡ଼ ଭଲ ଲାଗିବ, ଆପଣ ସେଇ ଗ୍ରାଟିଟ୍ୟୁଡ଼ କରିପାରିବେ। ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନରେ କୌଣସି ଟେକ୍ନିକ୍ କରିପାରୁନାହାନ୍ତି, ତାହେଲେ ଆପଣ ଷ୍ଟାର୍ଟିଂରେ ମେଡ଼ିଟେସନ୍ ଆଉ ଗ୍ରାଟିଟ୍ୟୁଡ଼ରୁ ଷ୍ଟାର୍ଟ କରନ୍ତୁ। ଗ୍ରାଟିଟ୍ୟୁଡ଼ କରିକି ଆପଣ ନିଜ ଡେଜାୟାରକୁ ମ୍ୟାନିଫେଷ୍ଟ କରିପାରିବେ। ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନରେ ବିଗନର ଅଛନ୍ତି, ତାହେଲେ ଆପଣ ଅଧିକ କିଛି ଟେକ୍ନିକ୍ କରନ୍ତୁ ନାହିଁ। ଗୋଟିଏ ଦୁଇଟା ଟେକ୍ନିକ୍ରୁ ଷ୍ଟାର୍ଟ କରନ୍ତୁ। ଗ୍ରାଟିଟ୍ୟୁଡ଼ ଦେବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଭାଇବ୍ରେସନରେ ଚେଞ୍ଜେସ୍ ଆସୁଛି, ଆପଣ ଅଧିକ ଭଲ ଫିଲ୍ କରିବା ଷ୍ଟାର୍ଟ କରୁଛନ୍ତି। ଯେମିତି ଯେମିତି ଆପଣଙ୍କ ଭାଇବ୍ରେସନ୍ ବଢ଼ିବାକୁ ଲାଗିବ, ଆପଣ ନିଜ ଡେଜାୟାର ମ୍ୟାନିଫେଷ୍ଟ କରିଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।